କେନ୍ଦ୍ରାପଡ଼ାରେ ଲଜ୍ଜା। ଡେରାବିଶ ଅଞ୍ଚଳରେ ଜଣେ 7 ବର୍ଷର ନାବାଳିକାକୁ ଦୁଷ୍କର୍ମ ନେଇ ଅଭିଯୋଗ ହୋଇଛି। ଗତ 23 ତାରିଖରେ ନାବାଳିକା ଜଣକ ବାହାରେ ବୁଲୁଥିବା ବେଳେ ଟଙ୍କା ଦେବାକୁ କହି ନାବାଳିକା ସହ ତାର ଛୋଟ ଛୋଟ ଭାଇ ଭଉଣୀକୁ ଅଭିଯୁକ୍ତ ଏକ ଘର ମଧ୍ୟକୁ ଡାକି ନେଇଥିଲା ଏବଂ ସେହି ଘରେ ଅନ୍ୟମାନଙ୍କୁ ଭୁଲାଇ ପଠାଇ ଦେବା ପରେ ନାବାଳିକା ଜଣକୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଡେରାବିଶ ଥାନାରେ ମାମଲା ପରେ ଟାଙ୍ଗି ହଳଦିଆ ଅଞ୍ଚଳର ଜଣେ ଯୁବକକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ମୋ ଝିଅ ଖେଳୁଥିଲା, ତା ଖେଳିବା ଭିତରେ ତାକୁ ଡାକିକି ନେଇକି ଯାଇ ଜାଣିଲା ଆମ ସିଏ କାନ୍ଦି କାନ୍ଦିକା ଯେତେବେଳେ ଆସିଛି, ମାନେ ଇଏ କରି ଘରକୁ, ଆମ ବଡ଼ ଝିଅ କହିଲା, ବୋଉ କାହିଁ ଦେଖିବୁ ଏଇଭଳିଆ କ'ଣ ଇଏ କରୁଛି, ଇଏ କରୁଛି। ତାକୁ ତ ପଚାରି ସାରିଲା ପରେ ପଚାରିଲି, ସେ ସେଇଠୁ ମୋତେ କହିଲା।
ରିପୋର୍ଟ କରିଛନ୍ତି, ତାଙ୍କର ଯେଉଁ 8 ବର୍ଷର ଝିଅ ଅଛି, ତା ପ୍ରତି କାଲି ସେ ଜଣେ ପାଶବିକ ଅତ୍ୟାଚାର କରିଛି ବୋଲି ରିପୋର୍ଟ କରିଛନ୍ତି। ଯେଉଁମାନେ ଘଟଣା ଦେଖିଛନ୍ତି ତାଙ୍କୁ ପଚରାଉଚରା ଚାଲିଛି, ଆଉ ପ୍ଲସ୍ ଆଖପାଖ ଦୋକାନ ଯେଉଁମାନେ ଥିଲେ ତାଙ୍କୁ।